श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ଡଣ୍ଡಂ ଡಂ ଡାରୁ ଦଣ୍ଡଂ ରଡ ବିରଡ ରଡୋ ବ୍ରହ୍ମ ଦଣ୍ଡଂ ପ୍ରଦଣ୍ଡಂ ଡିମ୍ପି ଡିମ୍ପି ଡିଡିମ୍ପି ଡହସି କଡହସା ଝଙ୍କ ଝଙ୍କାର ଘୋରಂ ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶନଖନକಂ ଶଙ୍କ ଶଙ୍କାଖ୍ୟ କାଖ୍ୟಂ ଶଙ୍କାଖ୍ୟଂ ବାଦ୍ୟନାଦಂ ରହ ରହ ରୁରୁହ ପାତୁମାଂ ନାରସିଂହଂ ପାତୁମାଂ ନାରସିଂହଂ ପାତୁମାଂ ନାରସିଂହಂ। ମାଙ୍କର ବର୍ଣ୍ଣନା ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ନଚ ସର୍ବଶ୍ରେୟସ୍କରୀ ସୀତାಂ ନତୋହାଂ ରାମବଲ୍ଲଭା। ରାମବଲ୍ଲଭା ସୀତା ଅଜୋନିଜା ଭୂମି କର୍ଷଣ କରି ତାଙ୍କୁ ଜନକ ରାଜା ପାଇଥିଲେ। ଭଗବତୀ ସୀତା ସୀତାୟା ଚରିତଂ ମହତ୍। କାଳ କାଳକୁ ସୀତାଙ୍କର ଚରିତ୍ର ଅମ୍ଳାନ ଅକ୍ଷରରେ ଲିପିବଦ୍ଧ ହେଇକରି ଯାଇଛି। ଆଦର୍ଶ ମା ମହାସତୀ ଭଗବତୀ ସୀତା ବର୍ଣ୍ଣନା କରିହେବ ନାହିଁ। ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି ତାକେ ଯୁଗ ପଦ କମଲ ମନାବ ଯାସୁ କୃପା ନିରି ମଲମତି ପାବହୁଁ। ସେ ତାଙ୍କର ବନ୍ଦନାରେ ତୁଳସୀ କରୁଛନ୍ତି। ମା ମାନେ ସକାଳ ହେଇଯାଉଥିବ, ବେଡ଼ ଛାଡ଼ିବେ, ଶଯ୍ୟା ଛାଡ଼ିଲେ ବାଁ ପାଦ ଆଗ ପକେଇ ସୀତେ ସୀତେ କହିକିରି ଘରୁ ବାହାରିବେ। ଘର ପ୍ରତି, ସ୍ୱାମୀ ପ୍ରତି, ପରିବାର ପ୍ରତି ବିପତ୍ତି ଆସିବନି। ସୀତାୟାମ ଚରିତଂ ମହତ୍। ଆଉ ସୀତାଙ୍କର ଯିଏ ନାଁ ନବ ନା, ସେ ନିର୍ମଳ ଭକ୍ତି ପାଇବ, ନିର୍ମଳ ଭକ୍ତି ପାଇବ। ସୀତା ଭଗବତୀଙ୍କର ନାମର ମହିମା ହେଉଛି ମହିମା। ନିର୍ମଳ ଭକ୍ତି ପାବହୁଁ। ଉଦ୍ଭବ ସ୍ଥିତି ସଂହାର ତିନି ତତ୍ତ୍ୱ। ଉଦ୍ଭବ ଦେବତା ବ୍ରହ୍ମା, ବ୍ରହ୍ମାଣୀ ତାଙ୍କ ସ୍ତ୍ରୀ। ସ୍ଥିତି ହେଲେ ବିଷ୍ଣୁ, ତାଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ। ସଂହାର ହେଲେ ଶିବ, ମା ହେଲେ ପାର୍ବତୀ। ଏ ତିନି ତତ୍ତ୍ୱ ଏକାଠି ହେଲେ ଯାହା, ଏକା ସୀତା ହେଉଛନ୍ତି ସେଇଆ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବୋଲି କଥାକାରମାନେ କହନ୍ତି। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତାଙ୍ଗ ତୋହାଂ ରାମ ବଲ୍ଲଭା। ମା ଭଗବତୀଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ବର୍ଣ୍ଣନା କରୁଛନ୍ତି ସୀତା ଠାକୁରାଣୀ ଭଗବାନ ରାମଙ୍କ ପାଇଁ ସହାୟତା ହେଇକିରି ଆସିଥିଲେ, ସାହାଯ୍ୟକାରିଣୀ ଭଗବତୀ। ଏଡ଼େ ସୁନ୍ଦର, ଏଡ଼େ ମଧୁର ତାଙ୍କ ଗୁଣାବଳୀ ଆପଣ ବର୍ଣ୍ଣନା କରିହେବ ନାହିଁ। ଶୁଣନ୍ତୁ, ଚିତ୍ରକୂଟରେ ଭଗବାନ ରାମ ଯୋଡ଼ିଏ ପାହାଡ଼ ଉପରେ, ପର୍ବତ ଉପରେ ବସିଛନ୍ତି। ସେ ପାହାଡ଼ ଦୁଇଟା ହେଉଛି ସ୍ଫଟିକ ପାହାଡ଼, ସ୍ଫଟିକ ଶିଳା, କାଚ ପାହାଡ଼, ଦାମିକିଆ ପାହାଡ଼।
ସ୍ଫଟିକ ଶିଳା ଉପରେ ପ୍ରଭୁ ମା ଜଙ୍ଗଲକୁ ଯାଇଛନ୍ତି, ଲକ୍ଷ୍ମଣ ସେବା କରୁଛନ୍ତି। ଅଗ୍ରଜ ଆଜ୍ଞା ବହ ସୌମିତ୍ର ରଥି, ପ୍ରଭୁଙ୍କର ସେବା, କାୟମନ ବାକ୍ୟରେ ସେବା। ପ୍ରଶ୍ନ ଗୋଟେ ଆପଣଙ୍କୁ ପ୍ରସଙ୍ଗକ୍ରମେ ଶୁଣିବେ। ଲକ୍ଷ୍ମଣ ଯେତିକି ବର୍ଷ ଉପବାସ ରହିଥିଲେ, ତାଙ୍କ ସ୍ତ୍ରୀ ସେ ସମୟ ତକ କ'ଣ କରୁଥିଲେ? ସବୁ ରାମାୟଣରେ ନାହିଁ, ସବୁ ରାମାୟଣରେ ନାହିଁ। ଉର୍ମିଳା ପତି ବିରହରେ କ'ଣ କରୁଥିଲେ ଜାଣିବେ ଆପଣ, ଆମ ସହିତ ଲାଗିକି ରହନ୍ତୁ। ଲକ୍ଷ୍ମଣ ଲାଲଜୀ ଫଳ ସଂଗ୍ରହ କରିବାକୁ ଯାଇଛନ୍ତି। 14 ବର୍ଷ କାଳ ଜଙ୍ଗଲ ଭିତରେ କେବଳ ଫଳମୂଳ ଖାଇକିରି ଅଛନ୍ତି। ଭଗବାନ ରାମ ଯାହାର ପୁଣ୍ୟ ଫଳ ରାଜ୍ୟବାସୀ ପାଇଲେ ରାମରାଜ୍ୟ। ନହିଁ ଦରିଦ୍ର କୋଇ ଦୁଃଖ ନ ଦୀନା, ନହିଁ କୋଇ ଅବୁଧନ ଲକ୍ଷଣ ହୀନା। ନହିଁ ଦରିଦ୍ର କୋଇ ଦୁଃଖ ନ ଦୀନା। କେହି ଦୁଃଖୀ ନାହାନ୍ତି, କେହି ଦରିଦ୍ର ନୁହନ୍ତି, ଲକ୍ଷଣହୀନ କେହି ନୁହଁ। ଡାକ୍ତରର ଦରକାର ନାହିଁ, ଓକିଲାତି ଦରକାର ନାହିଁ, ସବୁ ଆପେ ଆପେ ହେଇଯାଉଛି ରାମଙ୍କ କୃପାରୁ। ରାମଙ୍କ କୃପାରୁ। ବସିଛନ୍ତି ସ୍ୱାମୀ ସ୍ତ୍ରୀ ଏକାଠି ବସିଥିବେ, ଗପ କରିବେ ହିଁ କରିବେ, ନିରୋଳାରେ ବସିଛନ୍ତି। କିନ୍ତୁ ରାମଙ୍କର ମୁହଁ ପୂର୍ବକୁ, ସୀତାଙ୍କର ମୁହଁ ପଶ୍ଚିମକୁ। ଆରେ ପାର୍କରେ ପୁଅ ଝିଅ ବସିଲେ, ପାର୍କଟା ହେଇଛି ତାଙ୍କର କ୍ରୀଡ଼ା ମଇଦାନ, ସେଇଠି ବସି ଫାଇନାଲ୍ କରି ଘରେ ଆସିକିରି ବାହା ହେଇଯାଉଛନ୍ତି। ରାମ ଆଉ ସୀତା ସାରା ଜଗତକୁ ପ୍ରେମ ପ୍ରଦାନ କରିବା ପାଇଁ, ଭକ୍ତି ପ୍ରଦାନ କରିବା, ଭକ୍ତି ପ୍ରଦାନ କରିବା ପାଇଁ ଯେଉଁ ରାମ ସୀତା ଆସିଛନ୍ତି, କଥାବାର୍ତ୍ତା ହେବେନି? ସୀତା କହିଲେ ମୁଁ କଥା ହେବି। ପୁରୁଷର ଜୀବନର ପ୍ରତିଶ୍ରୁତି ହେଉଛି ନାରୀ। ନାରୀ ପୁରୁଷକୁ ଉଠେଇବ ନହେଲେ ପକେଇବ, ବଞ୍ଚେଇବ। ନାରୀ ହିଁ ପୁରୁଷକୁ ଠିକ୍ ରଖିବ। କେତେବେଳେ ପୁରୁଷ ଆଗକୁ ପଳେଇ ଯାଉଛି, କେତେବେଳେ ପୁରୁଷ ଆଗକୁ ପଳେଇ ଯାଉଛି, ତାକୁ ବ୍ରେକ୍ ପକେଇବ କିଏ? ନାରୀ ବ୍ରେକ୍ ପକେଇବ। ଏ କଥା କରିବା କଥା ନୁହଁ। ନାରୀ ପହଞ୍ଚିଲେ, ସୀତା ରାମଙ୍କ ପାଖରେ ପହଞ୍ଚିଲେ। କହିଲେ ପ୍ରଭୁ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ, ଗୋଟେ କଥା କହିବି, ଏ ଦାସୀ ମୁଖରୁ ଶୁଣିବେ ନା? କୁହ। ନା ଗୋଟେ କଥା ଅଛି। ନା କୁହ। ନା କଥା କ'ଣ କି ଆପଣ, ସୀତା ବିଚାର କଲେ ଆଜି ଚିଡ଼େଇ ଦେବି, ଆଜି କଳି ଲଗେଇବି, ଚିଡ଼େଇ ଦେବି। ଆଉ ସ୍ୱାମୀ ସ୍ତ୍ରୀର କଳହ ଯଦି ନାହିଁ ତାହେଲେ ଦାମ୍ପତ୍ୟରେ ଜୀବନରେ ଆନନ୍ଦ ନାହିଁ। କଳିଟା ଲାଗୁଥିବା କଥା, କଳି ନ ଲାଗିଲେ ଭଲ ଲାଗିବନି ଆଜ୍ଞା। କଳି ନାରୀ ପୁରୁଷର କଳିରେ ନାରୀ ଜିତେ, ପୁରୁଷ ବେଳେବେଳେ ଜିତେ। ମା ଭକ୍ତ ଭଗବତୀ ସୀତା କହିଲେ ପ୍ରଭୁ କ୍ଷମା ଦେବେ, ଗୋଟେ କଥା କହିବି ନା? କହୁନାହାନ୍ତି। କୁହ କ'ଣ? ନା ଆପଣଙ୍କର ପାଦ ଅପେକ୍ଷା ମୋ ପାଦ ଦୁଇଟାକ ଭାରି ସୁନ୍ଦର ଆଉ ସ୍ୱଚ୍ଛ। ରାମ କହିଲେ ମାନେ? ମାନେ ପ୍ରଭୁଙ୍କ ଆଟେନସନଟାକୁ ଡାଇଭର୍ଟ କରିଦେଲେ। ନା ଆପଣଙ୍କ ପାଦ ଦେଖୁନାହାନ୍ତି, କାଳିଆ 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 କାଳିଆ, ମୁସ୍କୁରିଆ ମୁସ୍କୁରିଆ, କାଳ କଳା। ମୋ ପାଦ ଦେଖିଲେ ଧଳା ଧଳା, ଚମ୍ପା କଢ଼ି ଭଳିଆ ହେଇଛି, କେଡ଼େ ସୁନ୍ଦର, କେଡ଼େ ମଧୁର, କେଡ଼େ ଗୁଣର। ଆପଣ ଦେଖୁଛନ୍ତି ନା, ଆପଣଙ୍କ ପାଦ ରୂପରେ ଭାରି ଅସୁନ୍ଦର, ମୋ ପାଦ ଭାରି ସୁନ୍ଦର। ରାମ ମନେ ମନେ ବସିଥିଲେ, କହିଲେ ଆଚ୍ଛା ଜନକ ରାଜ ଦୁଲାଳୀ, ତମ ପାଦ ସୁନ୍ଦର ହେଇଗଲା, ତମେ ଆମେ ଅଯୋଧ୍ୟାର ସୂର୍ଯ୍ୟବଂଶୀ, ଆମେ ହାରିଯିବୁ। କହିଲେ ସୀତେ? ନା ଆଜ୍ଞା। ନା ଗୋଟେ କଥା କହିବି? ନା କହୁନାହାନ୍ତି ପ୍ରଭୁ। ନା ଆକାଶର ରଙ୍ଗକୁ ଟିକେ ଦେଖ। ନା ଦେଖିଲି। ନା ଆକାଶର ରଙ୍ଗ ଯାହା ମୋ ପାଦର ରଙ୍ଗ ସେୟା ନା ନାହିଁ? ନା ହଁ ପ୍ରଭୁ, ଆକାଶର ରଙ୍ଗ ନୀଳବର୍ଣ୍ଣ, ଆପଣଙ୍କର ପାଦ ଘନ ନୀଳବର୍ଣ୍ଣ। ନା ଆକାଶଟା ଆରମ୍ଭ କେଉଁଠୁ ଶେଷ କେଉଁଠୁ କହିପାରିବ? ନା ନାହିଁ, ଆଦି ନାହିଁ କି ଅନ୍ତ ନାହିଁ। ନା ମୋ ପାଦର ରଙ୍ଗ ସେଇଆ ନେଇଛି କଳା କାହିଁକି? ନା ମୋ ପାଦର ମୁନିମାନେ ଯୋଗୀମାନେ କହିଲେ ଆଦି ନାହିଁ କି ଅନ୍ତ ନାହିଁ। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁଭେଦ ବତାବେ, ଯାହା ବିଷୟରେ କେହି ପାରିବେନି। ବ୍ରହ୍ମାରେ ଧୌତ ଯେ ପଦ ନୋଇଛି, ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଛି। ଆପଣଙ୍କର ପାଦ, ତମ ପାଦ ଯଦି ସୁନ୍ଦର କହୁଛ, ମୋ ପାଦ କଳା କଳା, ଆକାଶର ପାଦ ଆକାଶର ରଙ୍ଗ ନେଇଛି କାହିଁକି? ନା ଗୁଣରେ, ତୁମ ରୂପରେ ହେଇପାରେ, ମୋର ଗୁଣରେ ଅଧିକା। ନା ଆହୁରି କ'ଣ ଜାଣିଛନ୍ତି? ନା ସମୁଦ୍ର ତା ଗଭୀରତା ମାପିପାରିବ ନା ନାହିଁ? ନା ମୋ ପାଦ ସେଇ ସମୁଦ୍ର ରଙ୍ଗ ନେଇଛି ନା ନାହିଁ? ନା ହଁ ପ୍ରଭୁ।
ନେଇଛି। ଘନଶ୍ୟାମ ଗୁଣମାନ ଦହି ଦେଉଛି ମୋ ହୃଦ ଜୀବନ ଯେ, ଦେଖି ନ ଦେଖିଲା ପରି ମନ ସଜନୀ ଯେ। ଘନଶ୍ୟାମ ଗୁଣ, ଘନକୃଷ୍ଣ ରଙ୍ଗ, ସମୁଦ୍ର ରଙ୍ଗ ଯାହା ମୋ ପାଦ ରଙ୍ଗ ସେୟା ନା? ହଁ। ନା ସମୁଦ୍ରରୁ ବାଲ୍ଟିଏ ପାଣି ଆଣିବ, କମିଯିବ ନା ନାହିଁ? ନା 2 ବାଲ୍ଟି ପାଣି ଥୋଇଦେବ, ବଢ଼ିଯିବ ନା ନାହିଁ? କ୍ଷୟ ନାହିଁ କି ବୃଦ୍ଧି ନାହିଁ? ନା ମୋ ପାଦର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ତୁମର ରୂପରେ ସୁନ୍ଦର ହେଲେ ମୋର ମାନେ ଗୁଣରେ ସୁନ୍ଦର। ତୃତୀୟ କଥା ନା କ'ଣ? ନା ଆମେ ଏ ଜଙ୍ଗଲରେ ଅଛେ ନା? ନା ହଁ। ନା ଜଙ୍ଗଲରେ ଗଛମାନଙ୍କରେ କ'ଣ ଅଛି? ନା ପତ୍ର। ନା ପତ୍ର ରଙ୍ଗ ଯାହା ମୋ ପାଦ ରଙ୍ଗ ସିଆ ନା ନାହିଁ? ନବଦୁର୍ବାଦଳ ନିନ୍ଦିତ କାନ୍ତି ନା? ହଁ। ନା ପତ୍ର ଗୁଡ଼ାକୁ ମାପିପାରିବ? ପତ୍ର ଗୁଡ଼ାକ ତୁମେ ସଂଖ୍ୟା କରିପାରିବ ନା? ନା ନା, ମୋ ପାଦକୁ ମଧ୍ୟ କେହି ସଂଖ୍ୟା କରିପାରିବେନି। ତମ ରୂପରେ ସୁନ୍ଦର ହେଇପାର, ଚମ୍ପା କଢ଼ି ଭଳିଆ ହେଇପାର, ଭାରି ସୁନ୍ଦର ହେଇପାର, କିନ୍ତୁ ଗୁଣରେ ମୁଁ ସୁନ୍ଦର। କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଲଙ୍ଘି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, ସେ ରାମ ମହିମା। ବରଷାର ମୃଦୁମନ୍ଦ ଆଘାତ ପ୍ରାପ୍ତ ହେଉଥିବା ବାରିପାତକୁ କିଏ ଗଢ଼ିପାରିବ ନା ନାହିଁ? ଆକାଶର ତାରାକୁ କିଏ ଗଢ଼ିପାରିବ ନା ନାହିଁ? ସମୁଦ୍ର କିଏ ଲଙ୍ଘନ କରିପାରିବ ନା ନାହିଁ? ନା ରାମ ମହିମା କିଏ ଜାଣିପାରିବେନି। ମୁଁ ମଧ୍ୟ ଅଧିକା, ତମେ ଅଧିକା କହୁଛ, ମୁଁ ମଧ୍ୟ ଅଧିକା। हमसे कोई ज़्यादा नहीं, हम किसी से कम नहीं। ସୀତା କହିଲେ ମୋ ପାଦ ସୁନ୍ଦର, ରାମ କହିଲେ ମୋ ପାଦ ସୁନ୍ଦର। ବାଡ଼ିଆ ପିଟା ଆରମ୍ଭ ହେଇଗଲା। ଇଏ କହିଲେ ମୁଁ ସୁନ୍ଦର, ସେ କହିଲେ ମୁଁ ସୁନ୍ଦର। ଫାଇନାଲ ଡିସିସନ୍ ନେଇପାରିଲେ ନାହିଁ। ରାମ କହିଲେ ସୀତେ ନା ଆଜ୍ଞା, ନା ଆମ ଦୁଇ ଜଣଙ୍କ ପାଦ ସେବା କରନ୍ତି ଲକ୍ଷ୍ମଣ ନାହ? ନା ଲକ୍ଷ୍ମଣ ଏଠେଇ ନାହିଁ ନାହ? ନା ଲକ୍ଷ୍ମଣ ଯାଇଛି ଫଳ ସଂଗ୍ରହ କରିବା ପାଇଁ ନାହ? ନା ଲକ୍ଷ୍ମଣ ଆସୁ, ଆସିଲେ ଲକ୍ଷ୍ମଣ ତାକୁ ପଚାରିଦେବା, ସେ ହେବ ନିରପେକ୍ଷ ବିଚାରକ, ଯାହା ଡିସିସନ୍ ନେବ ତାହା ହିଁ ଦୁଇ ଜଣଙ୍କ ମାନି ନେବା। ସୀତା କହିଲେ ୟେସ୍ ଓକେ, ରାମ କହିଲେ ମଧ୍ୟ ଠିକ୍। ଅପେକ୍ଷା କରିଛନ୍ତି, ପୂର୍ବକୁ ମୁହଁ ରାମଙ୍କର, ପଶ୍ଚିମକୁ ସୀତାଙ୍କର। ଦିନ 12ଟା ବାଜିଲା, ମନ ମତାଣିଆ ଗୀତ ଗାଇ ଲକ୍ଷ୍ମଣ ଲାଲଜୀ ମହାରାଜ, ଆରେ ଯାହା ମୁଣ୍ଡ ଉପରେ ଦୁଇଟା ଗାର୍ଡ଼ିଆନଙ୍କର ହାତ ଅଛି, ଏ ତ୍ରିଭୁବନର ମାଲିକ ମାଲିକାଣୀଙ୍କ ହାତ ଅଛି, ସେ କାହାକୁ ଡରିବ? ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ଆମେ ଯେମିତି କହୁଛ ଚାରି ବାହା ରାମଙ୍କର, ଦୁଇ ସୀତାଙ୍କର ବାହା, ଚାରି ବାହା। ଯେତେବେଳେ ଲକ୍ଷ୍ମଣଙ୍କ ଚାରିପଟ, କାହାକୁ ଡରିବେ? ଫଳ ଆଣି ଥୋଇଦେଲେ। ଦେଖିଲେ ସବୁଦିନ ଗୋଟେ ଗୋଟେ ଦିନ, ଆଜି କ'ଣ ଏମିତି ଦିନ? ୟାଙ୍କ ମୁହଁ ପୂର୍ବକୁ, ତାଙ୍କ ମୁହଁ ପଶ୍ଚିମକୁ। ସୀତା ଲକ୍ଷ୍ମଣ ଗଲେ, ସୀତାଙ୍କୁ ପଚାରିଲେ, ଭାଉଜ, ହେ ଭାଉଜ, ଭାଉଜ। ସୀତା କହିଲେ କ'ଣ ହେଲା? ନା ତମ ମୁହଁ କାହିଁ ପଶ୍ଚିମକୁ ହେଇଛି? ନା ଭାଇନାଙ୍କୁ ପଚାରୁନ। ଲକ୍ଷ୍ମଣ ଗଲେ, ଭାଇନାଙ୍କୁ ପଚାରିଲେ, କହିଲେ ଭାଇନା କାହିଁ ପୂର୍ବକୁ ମୁହଁ କରୁଛ, କଥାବାର୍ତ୍ତା କରୁନ? ନା ଭାଉଜକୁ ପଚାରୁନୁ। ଲକ୍ଷ୍ମଣ ଗଲେ, ଭାଉଜ, ଭାଇନା କହୁଛନ୍ତି ଭାଉଜକୁ ପଚାର ବୋଲି, ତମେ କହୁନ। ନାଇଁ ମୁଁ କହିବିନି, ତମେ ଭାଉଜକୁ ଭାଇକି ପଚାର। ଇଏ ତା ପାଖକୁ ସେ ପାଖକୁ ଗଲା, ଲକ୍ଷ୍ମଣ ରାଗିଗଲେ, ଗୋଟେ ଯାତ୍ରା ଲଗେଇଛ। ଆରେ ଏଇ କଳିକଜିଆ ଲାଗିଲା ବୋଲି ଆମେ ଆସିଲେ ଜଙ୍ଗଲକୁ, ପୁଣି ଏଠି ବି କଳିକଜିଆ, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ। ବାହା ହେଉଥିଲ କାହିଁକି? ବାହା ହେଉଥିଲ କାହିଁକି? ଦେଶ ଦୁନିଆ କ'ଣ ତମଠୁ ଶିଖିବ? ରାମ କହିଲେ ସୀତା ତମେ ମୁହଁ ଖୋଲ କହ। ଲକ୍ଷ୍ମଣ କହିଲେ ଗୋଟେ କ'ଣ ଗୋଟେ ବିଡ଼ମ୍ବନା ଘଟିଛି, ନିଶ୍ଚୟ କ'ଣ ଗୋଟେ ଅସୁବିଧା ହେଇଛି। କହିଲେ ଭାଉଜ କ'ଣ ହେଇଛି ମୋତେ କହିଲ, ତୁମ ପ୍ରିୟ ଦିଅର ମୁଁ କହ। ସୀତା କହିଲେ ତମେ ମୋ ପ୍ରିୟତମ ଦିଅର, ମୋ ନିଜର ଦିଅର, ମୁଁ ପୁଅ ଭଳିଆ ତୁମକୁ ଜ୍ଞାନ କରେ। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ସେଇ ପ୍ରଶ୍ନ ଉପରେ ଦୁଇ ଜଣଙ୍କର କଳିକଜିଆ ଲାଗିଛି, ତମେ ଉତ୍ତର ଦିଅ। ରାମ କହିଲେ ସିଧା କଥା, କୋର୍ଟରେ ଏତେ ତମେ ପ୍ରଶଂସା କର ନାହିଁ, ତୋଷାମଦ କର ନାହିଁ, ଡାଇରେକ୍ଟ କଥା କୁହ, ତୋଷାମଦ କରନି।
କ'ଣ ହେଇଛି? ଲକ୍ଷ୍ମଣ କହିଲେ, କ'ଣ ହେଇଛି ଭାଉଜ କହିଲ? ନା, ମୁଁ କହୁଛି ମୋ ପାଦ ସୁନ୍ଦର, ଭାଇନା କହୁଛନ୍ତି ତାଙ୍କ ପାଦ ସୁନ୍ଦର। ତମେ ତ ଆମ ଦୁଇ ଜଣଙ୍କ ପାଦ ସେବା କରୁଛ, ତମେ କହ କାହା ପାଦ ସୁନ୍ଦର? ଲକ୍ଷ୍ମଣଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଲା। କହିଲା, କାହାକୁ କହିବି ହଁ, କାହାକୁ କହିବି ନାହିଁ? ଯଦି କହିବି ସୀତା ତମ ପାଦ ସୁନ୍ଦର, ବ୍ରହ୍ମ ଅଭିଶାପ ନେବି, ରାମ ବ୍ରହ୍ମ। ଯଦି କହିଲି ଭାଇନା ତୋ ପାଦ ସୁନ୍ଦର, ନାରୀ ଜାତିର ଅଭିଶାପ ନେବି। ଅଡ଼ୁଆରେ ଏକ୍ଷ୍ଟାଟିକ୍ ଡାଉଟ୍ରେ ପଡ଼ିଗଲେ। ନ ଯଯୌ ନତସ୍ତୁ। ଏକ୍ଷ୍ଟାଟିକ୍ ଡାଉଟ୍ କ'ଣ ଜାଣିଛନ୍ତି ଆଜ୍ଞା? ଏକ୍ଷ୍ଟାଟିକ୍ ଡାଉଟ୍ ହେଉଛି, ସାବିତ୍ରୀ ଅମାବାସ୍ୟା ହେଇଥିବ, ସ୍ତ୍ରୀକି ନେଇକିରି ଯାଇଥିବେ, ଅଫିସରୁ ଆସିକିରି ସ୍ତ୍ରୀକି ନେଇକିରି ଯାଇଥିବେ ଲୁଗା କିଣିବା ପାଇଁ। ଆପଣ ଲୁଗା ଦୋକାନକୁ ଯିବେ, ଲୁଗା ଦୋକାନକୁ ଯାଇକିରି କହିବେ, ଆଜ୍ଞା ଲୁଗା ଦିଅନ୍ତୁ। ପଚାରିବ ରେଞ୍ଜ କେତେ? ନା 5000 ଟଙ୍କାର। ସେ ଖାଲି ପଟୁଆର ମେଲେଇ ଦେବ, ନାଲି, ନେଳି, ହଳଦିଆ, ସିଫନ କିଫନ, ଯେଉଁ ରଙ୍ଗ, ବନାରସୀ, ମୁଁ ଜାଣିନି ଏତେ କଥା ଆଜ୍ଞା। ସବୁ ପଚାରିବେ ଶାଢ଼ୀ। ଆପଣ ସ୍ତ୍ରୀଙ୍କୁ ପଚାରିବେ, ଏଇଟା ନେବ ନା ନାଇଁ ସେଇଟା, ସେଇଟା ନେବ ନା ହଁ ସେଇଟା ନା ସେଇଟା ନେବ। 50 ଶାଢ଼ୀ ମେଲା ହେବ, କିଛି ନେବେ ନାହିଁ। ଆଉ ଗୋଟେ ଦୋକାନକୁ ଚାଲ ଯିବା, ସେଠୁ ଦେଖିବା। ଏକ୍ଷ୍ଟାଟିକ୍ ଡାଉଟ୍, ଏ କୂଳର ନୁହଁ କି ସେ କୂଳର ନୁହଁ। ଲକ୍ଷ୍ମଣ କହିଲେ, କାହା କଥା କହିବି? ଅଡ଼ୁଆରେ ପକେଇ ଚୁପ୍ ହେଇ ବସିଲେ। ସୀତା କହିଲେ, ଲକ୍ଷ୍ମଣ, ତମେ ପରା ପାଠ ପଢ଼ିଲା ବେଳେ ଭାରି ଭଲ ପାଠ ପଢ଼, ତତକ୍ଷଣ ଉତ୍ତର ଦିଅ। ନା ହଁ ନା ଉତ୍ତର ଦେଉନ, ଉତ୍ତର ଦେଉନ। ରାମ କହିଲେ, ଲକ୍ଷ୍ମଣ ଉତ୍ତର ଦେଉନୁ, ବସିଛୁ କ'ଣ? ଲକ୍ଷ୍ମଣ କହିଲେ, କ'ଣ କହିବି କ'ଣ ନାହିଁ, ଅଭିଶାପ ପାଇବି, ଦଣ୍ଡ ମିଳିବାର ବୋଧେ ଅଛି ମୋତେ। ଲକ୍ଷ୍ମଣ କହିଲେ, ଭାଇନା କହିବି ନା ହଁ, ଭାଉଜ କହିବି ନା ହଁ କହ। ଲକ୍ଷ୍ମଣ ଭାରି ଚାଲାକ। ଆରେ ରାମଙ୍କର ଭାଇନା, ରାମଙ୍କର ଯିଏ ଗୁରୁ ଲକ୍ଷ୍ମଣଙ୍କର ସେ ଗୁରୁ। ଉତ୍ତର ଦେଲେ, କହିଲେ ଭାଇନା। ନା ଆଜ୍ଞା। ବାପା କ'ଣ ହେଲା? ନା ଆପଣଙ୍କର ପାଦ। ଏତିକି କହିଲା ପରେ ରାମ କହିଲେ, ମୋ ପାଦ ସୁନ୍ଦର ନିଶ୍ଚୟ କହିବ। ଆପଣଙ୍କ ପାଦ। ଲକ୍ଷ୍ମଣ କହି ରହିଗଲେ। ନା କହୁନୁ ସୁନ୍ଦର ବୋଲି। ନା ରହ, ମୁଁ କହୁଛି, ତମେ କେମିତି ହେଉଛ? ଆପଣଙ୍କ ପାଦ। ନା କହୁନୁ ସୁନ୍ଦର। ନା ଆପଣଙ୍କ ପାଦ। ସୀତା କହିଲେ, ଭାଇ ଭାଇର ହେବନି କ'ଣ ମୋର ହେବ? ମନେ ମନେ ଭାବୁଛନ୍ତି। ନା ଭାଇ ନା, ଆପଣଙ୍କର ପାଦଠୁ ଭାଉଜଙ୍କ ପାଦ ସତରେ ସୁନ୍ଦର। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଭାଉଜଙ୍କ ପାଦ ଭାରି ସୁନ୍ଦର। ସୀତା ଡେଇଁ ପଡ଼ିଲେ, ଗଦଗଦ ହେଇଗଲେ, କୁଣ୍ଢେଇ ପକେଇଲେ ଲକ୍ଷ୍ମଣକୁ। କହିଲେ ଜନ୍ମ ଜନ୍ମାନ୍ତରକୁ ତମ ଭଳିଆ ଦିଅର ମୋତେ ମିଳୁଥାଉ। ଯେମିତି କହିଲେ, ଲକ୍ଷ୍ମଣ କହିଲେ, you shut up. Sita ଚୁପ୍ ରହିଗଲେ। କହିଲେ, ହୟ ଲକ୍ଷ୍ମଣ, ତାଙ୍କ ପାଦ ସୁନ୍ଦର ହେବ କି ମୋ ପାଦ ସୁନ୍ଦର ହେବ? ମୋର ତ ମୁଁ ଯଦି କ'ଣ ପୁଣି ଅଛି ନା ସରିନି ମୋର ଡିସିସନ୍। ଭାଉଜ, ଆପଣଙ୍କ ପାଦ ସୁନ୍ଦର ଏଇଟା ସତ, କିନ୍ତୁ ସେଇ ଦିନଠୁ ହେଲା ସୁନ୍ଦର। ନା କେଉଁ ଦିନଠୁ? ନା ରାମଙ୍କର ହାତ ଧରିବା ଦିନଠୁ। ନହେଲେ ତମକୁ କିଏ ଚିହ୍ନିଥିଲା ହୋ? ଜନକ ରାଜା କେଉଁଠି ଭୂମି ତଳୁ ବାହାରିଥିଲ। ତେଣୁ ରାମଙ୍କୁ ବାହା ହେବା ଦିନ ଠାରୁ ତମ ପାଦ ସୁନ୍ଦର। ଯାହାର ହାତ ଧରିଲେ ଆପଣ ଏଡ଼େ ସୁନ୍ଦର ହେଲେ, ସେ କ'ଣ ଅସୁନ୍ଦର? ଅଥବା ତମଠୁ ମୋ ଭାଇନା ସୁନ୍ଦର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ କହିଥିଲେ ମୋ ଭାଇନା ସୁନ୍ଦର, ରାମ ଟେକିଦେଲେ, ଟେକି ଦେଇ ଗେଲ କରିଦେଲେ। କହିଲେ ସେପଟେ ହାଇକୋର୍ଟ, ମୋତେ ସୁପ୍ରିମକୋର୍ଟରେ ବାପା ରାୟ ଦେଇଦେଲୁ, ମୋ ପାଦ ସୁନ୍ଦର। ଗେଲ କରିଦେଲେ। ଲକ୍ଷ୍ମଣ କହିଲେ ଠାଏରୋ। ରାମ ମଧ୍ୟ ରହିଗଲେ। କହିଲେ ସୀତା ହେବେ ସୁନ୍ଦର କି ମୁଁ ହେବି ସୁନ୍ଦର? ସୀତା ହେବେ ବଡ଼ କି ମୁଁ ହେବି ବଡ଼? ଯଦି ନା ସୀତା ନା ରାମ, ଲକ୍ଷ୍ମଣ କିଏ ତୁ କହ, ଲକ୍ଷ୍ମଣ କିଏ ତୁ କହ। ନା ଭାଇ ନା ହୋ ଭାଇ ନା। ଲକ୍ଷ୍ମଣ କହିଲେ ରାମଙ୍କୁ, ନା କ'ଣ ହେଲା? ନା ଟିକେ ଦେଖ। ନା କ'ଣ? ଦୂରକୁ ଦେଖିଲେ। ଯେତେବେଳେ ଦୂରରେ ଦେଖିଲେ ଲକ୍ଷ୍ମଣ ଦେଖିଲେ ବିଚିତ୍ର କଥା। ନା କ'ଣ? ନା ଗୋଟେ ରଞ୍ଜା, ତା ଦେହରେ ଗୋଟେ ଲତା ଏମିତି ମାଡ଼ି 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 ମାଡ଼ିକିରି ଯାଇଛି। ରଞ୍ଜା, ତା ଦେହରେ ଲତା ମାଡ଼ି ମାଡ଼ିକିରି ଯାଇଛି। ଏ ଲତା ତଳେ ଗୋଟେ ଗୁଣ୍ଡିଚି ମୂଷା ବସିଛି। ଲକ୍ଷ୍ମଣ କହିଲେ ଭାଇନା। ନା କ'ଣ ହେଲା? ନା ଏପଟେ ରଞ୍ଜା? ନା ହଁ। ନା ଚାରିପଟେ ଯାକ ରଞ୍ଜା, ରଞ୍ଜା ମାନେ ବୁଝିପାରୁଛନ୍ତି ନା, ଗୋଟେ ସପୋର୍ଟ, ତା ଦେହରେ ଲତା ମାଡ଼ିଥିବ। ଆପଣ କାକୁଡ଼ି ଲଗେଇଥିବେ, ଜହ୍ନି ଲଗେଇଥିବେ, କଲରା ଲଗେଇଥିବେ, ରଞ୍ଜା ଯାଇଥିବ। ଦେଖନ୍ତୁ ଏପଟେ ରଞ୍ଜା, ତା ଦେହରେ ଲତା ମାଡ଼ି ମାଡ଼ି ଉପରକୁ ଯାଇଛି। ପ୍ରଚଣ୍ଡ ଖରା ହେଉଛି, ତା ତଳେ ଗୋଟେ ମୂଷା ବସିଛି, ଗୁଣ୍ଡିଚି ମୂଷା। ନା ହଁ। ନା ତିନିଟା କଥା ମୁଁ ଆପଣଙ୍କୁ କହିଲି। ନା ହଁ। ନା ଆପଣ କହିଲେ ଏ ତିନିଟା ତତ୍ତ୍ୱ ଭିତରେ, ଏ ତିନିଟା ତତ୍ତ୍ୱ ଭିତରେ ପ୍ରଭୁ ଭାଗ୍ୟବାନ କିଏ? ଲକ୍ଷ୍ମଣ କହିଲେ ରଞ୍ଜା ନା ଲତା ନା ଗୁଣ୍ଡିଚି ମୂଷା?
ଭାରି ଚାଲାକ। ରାମଚନ୍ଦ୍ର କହିଲେ, ଏଇଟା କେଉଁଦିନ କମ୍ପ୍ୟୁଟର ସାଇନ୍ସ ପଢ଼ିଲେଣି, ଏ www.com ବିଦ୍ୟା, ଏ ତ ଭଲ କହୁଛି। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ ତ ଭଲ ପଚାରୁଛୁ ନା? ହଁ ଭାଇ, ନା ମୋତେ କୁହନ୍ତୁ ନା କ'ଣ ନା ରଞ୍ଜା ଭାଗ୍ୟବାନ ନା ଲତା ଭାଗ୍ୟବତୀ ନା ଇଏ ଗୁଣ୍ଡୁଚି ମୂଷା? ରାମ ଦେଖିଲେ ୟା ଦେହରେ ରଞ୍ଜା ହେଉଛି ମୁଁ, ମୋତେ ସୀତା ବିନାଶ୍ର ନବର୍ତ୍ତନ୍ତି କବିତା ବନିତା ଲତା। ସୀତା ହେଉଛନ୍ତି କ'ଣ ନା ଲତା, ବୁଲି ବୁଲିକିରି ଗୁଡ଼େଇ ଗୁଡ଼େଇ ହେଇକିରି ଅଛନ୍ତି। ସୀତା ହେଲେ ଲତା, ମୁଁ ହେଲି ରାମ ରଞ୍ଜା, ଆମେ ଦୁଇ ଜଣ ଅଛୁ, ଗୁଣ୍ଡୁଚି ମୂଷା କିଏ ମୁଁ ଜାଣିନି। ରାମ କହିଲେ, ଆଚ୍ଛା, କହିଲେ ଲକ୍ଷ୍ମଣରେ, ନା ଆଜ୍ଞା, ନା ଏ ରଞ୍ଜାଟା ଭାଗ୍ୟବାନ। ନା ପ୍ରଭୁ ଆପଣ ଭୁଲ କହିଲେ, ଲତା ସକାଶେ ରଞ୍ଜା ନା, ରଞ୍ଜାକୁ କିଏ ପଚାରେ? ଲତା ଦେହରେ ସବୁ ଫଳ ଫୁଲ ମାଳୁଛି ବୋଲି ଲୋକ ନେଉଛନ୍ତି ନା, ତେଣୁ ବାସ୍ତବିକ ମୁଁ ବଡ଼ ନୁହଁ, ରଞ୍ଜା ବଡ଼ ନୁହଁ। ରାମ କହିଲେ, ମୁଁ ଯଦି ରଞ୍ଜା ନ କହି ଲତା କହୁଛି ତାହେଲେ ବଡ଼ ହେବ କିଏ ସେ ଲତା? କହିଲେ ମୁଁ ଆଉ କହିବିନି। ସୀତାଙ୍କୁ ପଚାରିଲେ, କହିଲେ ଭାଉଜ ତମେ କହ ନା ଲତା, ଲତା ସକାଶେ ରଞ୍ଜା, ଲତା ନଥିଲେ ରଞ୍ଜାକୁ କିଏ ପଚାରେ? ତେଣୁ ଲତାଟା ଭାଗ୍ୟବାନ, ଲତାଟା ଭାଗ୍ୟବାନ, ଲତାଟା ଭାଗ୍ୟବାନ। ଏତିକି କହିଲା ବେଳେ ଲତାଟା ଭାଗ୍ୟବାନ। ଲକ୍ଷ୍ମଣ କହିଲେ, ନା ଭାଉଜ, ତାଠୁ ଆହୁରି କିଏ ଅଛନ୍ତି? ରାମ କହିଲେ, ଯଦି ଲତା ଭାଗ୍ୟବତୀ ନୁହଁ, ରଞ୍ଜା ଭାଗ୍ୟବାନ ନୁହଁ, ଦ୍ୱୟର ବିବାଦେ ତୃତୀୟ ସେ ଲାଭାୟ ଭବତି, ତେଣୁ ଏଇଟା ଗୁଣ୍ଡୁଚି ମୂଷା ବସିଛି, ଭାଗ୍ୟବାନ କହିଦେଲେ ଯିବ। ରାମ କହିଲେ, ନାଇଁ ନାଇଁ ନାଇଁ, ଲତା ନୁହଁ କି ମୁଁ ନୁହଁ, ଏ ରଞ୍ଜା ନୁହଁ, ଏ ଗୁଣ୍ଡୁଚି ମୂଷାଟା ଭାଗ୍ୟବାନ। ସୀତା କହିଲେ, ସତ କଥା, ରଞ୍ଜା ଭାଗ୍ୟବାନ ନୁହଁ କି ଲତା ଭାଗ୍ୟବାନ ନୁହଁ, ଏ ଗୁଣ୍ଡୁଚି ମୂଷା ଭାଗ୍ୟବାନ। ଲକ୍ଷ୍ମଣ କହିଲେ, ବୁଝିପାରିଲେ ନା ଅର୍ଥ? ନା ରାମଚନ୍ଦ୍ର ହେଲେ ରଞ୍ଜା, ସୀତା ହେଲେ ଲତା। ରାମଙ୍କ ରୂପକ ରଞ୍ଜା ଦେହରେ ସୀତା ରୂପକ ଲତା ବୁଲି ବୁଲି ମାଳି ବସି ବସି ଅଛନ୍ତି। ତେଣୁ ଇଏ ଦୁଇ ଜଣ ଭାଗ୍ୟବାନ ନୁହଁ। ତାଙ୍କ ପାଦ ତଳକୁ ଗୁଣ୍ଡିଚି ମୂଷା ଭଳିଆ ରାମ ସୀତା, ତାଙ୍କ ପାଦ ତଳକୁ ଗୁଣ୍ଡିଚି ମୂଷା ଭଳିଆ ଯିଏ ଆଶ୍ରୟ ନେଇଛି ଲକ୍ଷ୍ମଣ, ସେ ହେଉଛି ଭାଗ୍ୟବାନ। ତେଣୁ ରାମ ଭାଗ୍ୟବାନ ନୁହଁ, ସୀତା ଭାଗ୍ୟବାନ ନୁହଁ, ଭାଗ୍ୟବାନ ହେଉଛନ୍ତି ଲକ୍ଷ୍ମଣ। ବନ୍ଦହୁଁ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଲ ସୁଭଗ ଭଗତ ସୁଖଦାତା। ଲକ୍ଷ୍ମଣ ହେଉଛନ୍ତି ଭାଗ୍ୟବାନ ଭାଇନା, ଲକ୍ଷ୍ମଣ ହେଉଛନ୍ତି ଭାଗ୍ୟବାନ। ଅର୍ଥାତ୍ ରାମଚରିତ ମାନସରେ ଜଣେ ଜଣଙ୍କୁ ମହତ୍ଵ ବିକାଶ କରିବା ପାଇଁ ଜଣେ ଜଣଙ୍କର ପ୍ରଶଂସା ହିଁ କେବଳ କରିଛନ୍ତି। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ ସୀତାଂ ନତ୍ୱହାଂ ରାମ ବଲ୍ଲଭ, ପଞ୍ଚମ ଶ୍ଲୋକ। ଷଷ୍ଠ ଶ୍ଲୋକ କ'ଣ? ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳ ବ୍ରହ୍ମାଦି ଦେବାସୁରା ଯଶ୍ଚତ୍ୱା ବମୃଷେ ବଭାତି ସକଳୌ ରଜୌ ଯଥା ହେ ଭ୍ରମଃ ଯତ୍ପାଦ ପ୍ଳବ ଏକ ଏବ ହି ଭବାବୋଧେ ସ୍ଥିର୍ସାଂବତାଂ ବନ୍ଦେହଂ ତମଶେଷ କାରଣ ପରମ ରାମାଖ୍ୟମୀ ସଂହରି ରାମାଖ୍ୟମୀ ସଂହରି ରାମାଖ୍ୟମୀ ସଂହରି। ରାମଙ୍କର ବନ୍ଦନା କରୁଛନ୍ତି। ଅବର୍ଣ୍ଣନୀୟ ରାମଙ୍କର ବନ୍ଦନା, ଅବର୍ଣ୍ଣନୀୟ। ସେତେବେଳେ ରାମଙ୍କର ବନ୍ଦନା ପରେ ତୁଳସୀକୁ ପଚରାଲା, କାହିଁକି ଲେଖିଲ? କହିବେ କାହିଁକି ଲେଖିଲି, କାରଣ କ'ଣ? ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ବିଦା ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ।